ନେକ୍ସଟ ଆମେ ଦେଖିବା କଣ? ୱାଟର। ୱାଟର ହଉଛି କଣ ନା ୱାଟର ହଉଛି ଗୋଟେ ର ମ୍ୟାଟେରିଆଲ, ଯୋଉଟା କି ଆମର ଫଟୋସିନ୍ଥେସିସ ରେ ସାହାଯ୍ୟ କରୁଛି। ୱାଟର ମାନେ ଜଳ ଜାଣିଥିବା, ଫଟୋସିନ୍ଥେସିସ ମାନେ ହଉଛି ଆଲୋକ ସଂଶ୍ଳେଷଣ। ଆମେ କେମିତି ରିଆକ୍ସନ କହୁଛେ ନା 6 CO2 plus 12 H2O gives rise to C6H12O6 plus 6 O2 plus ଆମେ କଣ ବାହାରୁଛି? ଏନର୍ଜି ବାହାରୁଛି। ତ ଆମର କଣ ହେଲା? ଇଏ ଗୋଟେ ୱାଟର ହଉଛି ର ମ୍ୟାଟେରିଆଲ। କୋଉଥିପାଇଁ? ଆମର କଞ୍ଚା ମାଲ। କୋଉଥିପାଇଁ? ଆଲୋକ ସଂଶ୍ଳେଷଣ ପାଇଁ। ନେକ୍ସଟ ହେଲା କଣ ଆମର ଏନଜାଇମ ଆକ୍ସନ। ଏନଜାଇମେଟିକ ଆକ୍ସନରେ ୱାଟର ସାହାଯ୍ୟ କରିବ। ୱାଟରରେ କୋଉ ଏନଜାଇମ, ମାନେ ୱାଟରଟାର ଏନଜାଇମ ର ନାମ କଣ ନା ହାଇଗ୍ରୋସ୍କୋପିକ ଏନଜାଇମ। ହାଇଗ୍ରୋସ୍କୋପିକ ଏନଜାଇମ ଯୋଉଟା ଆମର କଣ ସାହାଯ୍ୟ କରିବ ନା ଏନଜାଇମେଟିକ ଆକ୍ସନରେ ସାହାଯ୍ୟ କରିବ ଆମ ବଡିରେ। ନେକ୍ସଟ ଆସିଲା କଣ? Transport of food and waste. ଆମ ବଡିରେ ଟ୍ରାନ୍ସପୋର୍ଟ ଯୋଉ ହଉଛି ଫୁଡ ବାଇ ୱେଷ୍ଟ ପ୍ରଡକ୍ଟ, କାହା ଦ୍ୱାରା ହଉଛି? ୱାଟର ଦ୍ୱାରା ହଉଛି। ଓ ନେକ୍ସଟ ହେଲା କଣ? ବ୍ଲଡ ପ୍ଲାଜମାରେ ଅଧିକ ୱାଟର ପ୍ରେଜେଣ୍ଟ ରହିଛି। ନେକ୍ସଟ ଆସିଲା କଣ? Elimination of nitrogenous waste. Nitrogenous waste ର ଏଲିମିନେସନ। ନାଇଟ୍ରୋଜିନସ୍ ୱେଷ୍ଟ ର ଏଲିମିନେସନ ମାନେ କଣ ନା ଯେମିତି ନାଇଟ୍ରୋଜିନସ୍ ୱେଷ୍ଟରେ ୟୁରିଆ ରହୁଛି, ଆମୋନିଆ ରହୁଛି, ସେଥିରେ କଣ ରହୁଛି ଆମର ୟୁରିଆ ଆଉ ଆମୋନିଆ, ଯୋଉଟା କି ଆମର ୱାଟରରେ କଣ ହେଇଯାଉଛି? ପୁରା ଭଲ ଭାବରେ ମିକ୍ସ ହେଇଯାଉଛି, ଯୋଉଟା କି ଏଲିମିନେସନ ହବାରେ ନାଇଟ୍ରୋଜିନସ୍ ୱେଷ୍ଟରେ ଆମର ସାହାଯ୍ୟ କରୁଛି। ନେକ୍ସଟ ଆସିଲା କଣ? Soil water. ସଏଲ ୱାଟର ତମକୁ କହିଥିଲି। ସଏଲ ୱାଟରରେ କଣ କଣ କହିଥିଲି ଏବେ? ଗ୍ରାଉଣ୍ଡ ୱାଟର କହିଥିଲି, ଯୋଉଟା କି ଗ୍ରାଭିଟେସନାଲ ଫୋର୍ସ ଦ୍ୱାରା ହଉଛି। ତାପରେ capillary water, run away water ବା ରନ୍ ଅଫ୍ ୱାଟର ବୋଲି କହିଥିଲି। Run off water, capillary water, hygroscopic water, ଆଉ ଗୋଟେ ହଉଛି ଗ୍ରାଭିଟେସନାଲ ୱାଟର। ତା ଭିତରୁ ତାକୁ ସବୁତକ ୱାଟରକୁ କଣ କୁହାଯାଉଛି? ହୋଲାର୍ଡ ବୋଲି କୁହାଯାଉଛି। କ୍ରେଚାର୍ଡ ହଉଛି କଣ, ଏଚାର୍ଡ ହଉଛି କଣ ଜାଣିବା। କ୍ରେସାର୍ଡ ହଉଛି କଣ ନା କ୍ରେସାର୍ଡ ହଉଛି ଯୋଉ ୱାଟରଟା ଆଭେଲେବୁଲ ହଉଛି ପ୍ଲାଣ୍ଟକୁ, ସେଟାକୁ କୁହାଯାଏ କ୍ରେସାର୍ଡ। କ୍ରେସାର୍ଡ ହଉଛି କଣ? କ୍ୟାପିଲାରି ୱାଟର ଆଭେଲେବୁଲ ହଉଛି ଆମର ପ୍ଲାଣ୍ଟକୁ, ତାକୁ କୁହାଗଲା କ୍ରେସାର୍ଡ। ତାହେଲେ କ୍ରେସାର୍ଡ ଅଣ୍ଡରରେ ରହିଲା କ୍ୟାପିଲାରି ୱାଟର। କ୍ୟାପିଲାରି ୱାଟରକୁ ଛାଡି ଦେଇକି ଆଉ ଯେତିକି ଜାଗା ହାଇଗ୍ରୋସ୍କୋପିକ ୱାଟର ରହିଲା କି ଗ୍ରାଭିଟେସନାଲ ୱାଟର ରହିଲା କି ରନ୍ ଅଫ୍ ୱାଟର ରହିଲା, ସବୁ ତ ଗଲା ଏଚାର୍ଡ ରେ। ତ hollard is equal to cressard plus echard, ଏତିକି ମନେ ରଖିବା। ନେକ୍ସଟ ହେଲା କଣ? ଆଡାପ୍ଟେସନ। ଆଡାପ୍ଟେସନ କୋଉଥିପାଇଁ ନା ଯୋଉ ପ୍ଲାଣ୍ଟ ମାନେ ପାଣି ପାଉନାହାନ୍ତି, ମରୁଭୂମିରେ ଯୋଉ ପ୍ଲାଣ୍ଟ ମାନେ ରହୁଛନ୍ତି, ଯେମିତିକି କାକ୍ଟସ ହଉ କି ନାଗଫେଣୀ ହଉ, ଏମାନେ କଣ କଣ୍ଟା ଜାତୀୟ ଉଦ୍ଭିଦ, ଯୋଉମାନେ କି ଅଧିକ ପାଣି ପାଉନାହାନ୍ତି, ମରୁଭୂମିରେ ସେମାନେ ବଢୁଛନ୍ତି। ତ ସେମାନଙ୍କୁ କଣ ଦରକାର ନା ପାଣି ଦରକାର। ଯେହେତୁ ପ୍ଲାଣ୍ଟ ତ ପାଣି ଦରକାର ବଢିବା ପାଇଁ, ସେମାନେ ନିଜର ପତ୍ରରେ କଣ କରିଥାନ୍ତି ନା ଷ୍ଟୋର କରିକି ରଖିଥାନ୍ତି ପାଣିକୁ। ଯଦି ଆମେ ଦେଖିବା ଯାଇକି କଣ୍ଟା ଜାତ ଗଛକୁ ଯାଇକି ହଲେଇବା, ତାହେଲେ ପାଣି କଳ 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 ଶୁଭିବ। ତ ଏଇଟା ଜାଣିଛେ ଆମେ କଣ ନା ଆମର କୋଉଥିରେ ଯାଉଛି? ଆଡାପ୍ଟେସନରେ। ସେମାନେ ଫ୍ୟୁଚର ପାଇଁ ପାଣି ରଖୁଛନ୍ତି ନିଜେ ନିଜେ। ତାପରେ ଆସିଲା କଣ? ସାଲିନିଟି। ସାଲିନିଟି ହଉଛି କଣ? ସଏଲର କନସେନ୍ଟ୍ରେସନ। ଆମେ ଯୋଉ ପାଣି ପିଉଛେ ସମୁଦ୍ରରେ, ସେଇ ପାଣି ଆମେ ପିଇ ପାରିବା କି ନାହିଁ? ତ ସଏଲର କନସେନ୍ଟ୍ରେସନ ହିସାବରେ ଆମେ ପାଣିକୁ ପୁଣି ତିନି ଭାଗରେ ବିଭକ୍ତ କରୁଛେ: ଇନଲ୍ୟାଣ୍ଡ ୱାଟର, ସି ବା ଓସେନ ୱାଟର, ଆଉ ଗୋଟେ ହଉଛି ହାଇପର ସାଲାଇନ ଲେଗୁନ୍ସ। ଇନଲ୍ୟାଣ୍ଡ ୱାଟର ହଉଛି କଣ? 5%ରୁ କମ ଆମର ସାଲାଇନ, ମାନେ ଲୁଣିଆ କମ ଲାଗୁଛି, ମାନେ ସଏଲର କନସେନ୍ଟ୍ରେସନ କମ ଅଛି, 5%ରୁ କମ, ଯୋଉଟା କି ଆମେ ୟୁଜ କରୁଛେ, ଯୋଉଟା କି କଣ ଆମର କଣ କହୁଛେ? ମଧୁର ଜଳ। ତାପରେ ଆଉ କଣ ହଉଛି ନା ସି ବା ଓସେନ ୱାଟର, ଯୋଉଥିରେ କି 30ରୁ 35% କଣ ରହୁଛି ଆମର ସଲ୍ଟ କନସେନ୍ଟ୍ରେସନ, 30ରୁ 35%। ଏଥିରେ ସି ବା ସମୁଦ୍ରରେ ଯେତିକ ଯାକ ଆନିମଲ ରହୁଛନ୍ତି, ସେମାନେ ରହିବେ କୋଉଥିରେ? ଆମର ସି ୱାଟର ଅଣ୍ଡରରେ। ନେକ୍ସଟ ଆସିଲା କଣ? Hyper saline lagoons. Hyper saline lagoons ହଉଛି କଣ ନା ଯୋଉଥିରେ କି 100% ହଉଛି କଣ ଆମର ସଲ୍ଟ କନସେନ୍ଟ୍ରେସନ, ମାନେ ଟୋଟାଲ ସମୁଦ୍ର ପାଣି ତ କିଛି ମାନେ 30ରୁ 35%, କିନ୍ତୁ ହାଇପର ସାଲାଇନ ଲେଗୁନ୍ସ ହଉଛି କଣ ଆମର? ହାଇପର ସାଲାଇନ ଲେଗୁନ୍ସ ହଉଛି 100%। ହାଇପର ସାଲାଇନ ଲେଗୁନ୍ସ ରେ କଣ ରହିଲା ନା ଯେତିକ ଯାକ ବ୍ୟାକ୍ଟେରିଆ ରହିଲା ବା ହାଲୋଫାଇଟ୍ସ ରହିଲା, ସେମାନେ ସବୁ ହାଇପର ସାଲାଇନ ଲେଗୁନ୍ସ ରେ ଦେଖାଯିବେ, ଯୋଉଥିରେ କି 100% ସଲ୍ଟ, ସବୁଠୁ ଅଧିକ ସଲ୍ଟ ହାଇପର ସାଲାଇନ ଲେଗୁନ୍ସ ରେ ଦେଖାଯିବ। ଇଏ ଗଲା କଣ? ସାଲିନିଟି ଗଲା, ଆଡାପ୍ଟେସନ ପଢିଲେ, ସଏଲ ୱାଟର କଣ, ର ମ୍ୟାଟେରିଆଲ ରେ ଦରକାର ହଉଛି ଆମର ଫଟୋସିନ୍ଥେସିସ ରେ ଜାଣିଲେ, ଏନଜାଇମେଟିକ ଆକ୍ସନ ରେ ୟୁଜ ହଉଛି, ଟ୍ରାନ୍ସପୋର୍ଟ ହଉଛି ଆମର ବଡିରେ, ବ୍ଲଡ ରେ ଅଧିକ ପ୍ଲାଜମାରେ ଦେଖାଯାଉଛି। ତାପରେ ହଉଛି କଣ? ଏଲିମିନେସନ ଅଫ ନାଇଟ୍ରୋଜିନସ୍ ୱେଷ୍ଟ ରେ ସାହାଯ୍ୟ କଲା ଆମର ୱାଟର। ନେକ୍ସଟ ଆମେ କଣ ଦେଖିବା ନା ଆନିମଲ କୁ କେମିତି ସେପାରେଟ କରୁଛେ। ଯେମିତି ଆମେ ଦେଖିଲେ କଣ ନା ସାଲିନିଟି ହିସାବରେ ତିନି ଭାଗରେ ବିଭକ୍ତ କରିଛେ ଆମେ, ଗୋଟେ ସି ବା ଓସେନ ୱାଟର, ଆଉ ଗୋଟେ ହଉଛି କଣ ଇନଲ୍ୟାଣ୍ଡ ୱାଟର ବା ଯୋଉଟା ନର୍ମାଲ ୱାଟର କହିଲେ, ଯୋଉଥିରେ କି 5%ରୁ କମ ରହିଲା ସାଲିନିଟି, ଆଉ ଗୋଟେ ରହିଲା କଣ Hyper saline water. Hyper saline water ବା ହାଇପର ସାଲାଇନ୍ ଲେଗୁନ ହଉଛି କଣ? ଯୋଉଥିରେ କି 100% ସାଲିନିଟି ଥିବ ବା 100% ସଲ୍ଟି ହେଇଥିବ ୱାଟରଟା। ନେକ୍ସଟ ଆମେ ଜାଣିବା କଣ? ଆନିମଲକୁ ଆମେ ସଏଲର କନସେନ୍ଟ୍ରେସନ ହିସାବରେ କେତେ ଭାଗରେ ବିଭକ୍ତ କରୁଛେ। ଆନିମଲଟା କେତେ ପରିମାଣର ସଲ୍ଟି ୱାଟରରେ ବଞ୍ଚି ପାରୁଛି, ତାକୁ ନେଇକି ଆମେ ଦି ଭାଗରେ ବିଭକ୍ତ କରୁଛେ ଆନିମଲକୁ। ଗୋଟେ ହଉଛି କଣ? ୟୁରି ହାଲାଇନ୍, ଆଉ ଗୋଟେ ହଉଛି କଣ? ଷ୍ଟେନୋହାଲାଇନ୍। ୟୁରି ହାଲାଇନ୍ ହଉଛି କଣ ନା ଯୋଉ ଆନିମଲ ମାନେ ହାଇ ରେଞ୍ଜର ସାଲିନିଟିକୁ ଟଲେରେଟ କରିପାରୁଥିବେ, ଅଧିକ ସାଲିନିଟିକୁ ଟଲେରେଟ କରିପାରୁଥିବେ, ଯୋଉମାନେ ହାଇପର ସାଲାଇନ୍ ଲେଗୁନ୍ସରେ ଦେଖାଯାଉଥିବେ, ସେମାନଙ୍କୁ ୟୁରି ହାଲାଇନ୍ ବୋଲି କହିଲେ। ସେମାନଙ୍କର ଏକ୍ସାମ୍ପଲ ହଉଛି କଣ? ମାଇଗ୍ରେଟୋରୀ ଫିସେସ୍, ମାଇଗ୍ରେଟୋରୀ ବାର୍ଡ। ଆମେ ଜାଣିଛେ ଯେମିତି ଶୀତ ଦିନେ ସାଇବେରିଆରୁ ଆମର ଚିଲିକାକୁ ଆସୁଛନ୍ତି କଣ? ବାର୍ଡ। ସେମାନଙ୍କୁ କଣ କହିଲେ ନା ମାଇଗ୍ରେଟୋରୀ ବାର୍ଡ। ସେମାନେ ଅନ୍ୟ ଅଞ୍ଚଳରୁ ଥଣ୍ଡା ପାଇବା ପାଇଁ ଆମ ଅଞ୍ଚଳକୁ ଆସୁଛନ୍ତି ଶୀତ ଦିନେ, ସେମାନଙ୍କୁ କୁହାଗଲା କଣ? ମାଇଗ୍ରେଟୋରୀ ବାର୍ଡ। ସେମିତି ମାଇଗ୍ରେଟୋରୀ ଫିସେସ୍ ହଉଛନ୍ତି କଣ ନା ଯୋଉମାନେ ବାହାରୁ ଆସିଥିବେ। ଏକ୍ସାମ୍ପଲ ହଉଛି କଣ? ୟୁରୋପିଆନ ଗ୍ରୀନ କ୍ରାବ, ଆଉ ଗୋଟେ ହଉଛି କଣ? କମନ ମୋଲି। ଏମାନେ କଣ କରୁଛନ୍ତି? ହାଇ ରେଞ୍ଜର ସାଲିନିଟିକୁ ଟଲେରେଟ କରିପାରୁଛନ୍ତି, ତାଙ୍କ ନାଁ ହଉଛି କଣ? ୟୁରିହାଲାଇନ। ନେକ୍ସଟ ଆମେ ଦେଖିବା କଣ? ଷ୍ଟେନୋହାଲାଇନ। ଷ୍ଟେନୋହାଲାଇନ ହଉଛି କଣ ନା ଷ୍ଟେନୋହାଲାଇନ ହଉଛି ଯୋଉ ଆନିମଲ ମାନେ ଟଲେରେଟ କରିପାରିବେନି ହାଇ ରେଞ୍ଜର ସାଲିନିଟି, ସେମାନେ ନ୍ୟାରୋ ରେଞ୍ଜର ସାଲିନିଟିକୁ ବା ସଲ୍ଟି ୱାଟର ଯୋଉଥିରେ କି ସଲ୍ଟର କନସେନ୍ଟ୍ରେସନ ଅଧିକ ଥିବ, ସେମାନେ ସେଇ ୱାଟରରେ ବଞ୍ଚି ପାରିବେ ନାହିଁ। ସେମାନଙ୍କର ଏକ୍ସାମ୍ପଲ ହଉଛି କଣ ନା ଯେତିକ ଯାକ ଫ୍ରେଶ ୱାଟର ବଡି ରହିଲେ ବା ଫ୍ରେଶ ୱାଟର ବଡିରେ ଯେତିକ ଯାକ ଫିସେସ୍ ରହିଲେ, ସେମାନଙ୍କୁ କଣ ନେଲେ ନା ଷ୍ଟେନୋହାଲାଇନ ଅଣ୍ଡରରେ ଆମେ ନେଲେ। ଗୋଟେ ହେଲା କଣ ଆମର ୟୁରିହାଲାଇନ, ଆଉ ଗୋଟେ ହେଲା କଣ ଆମର ଷ୍ଟେନୋହାଲାଇନ। ୟୁରିହାଲାଇନ ଦେଖିଲେ ଯୋଉମାନେ ଅଧିକ ଟଲେରେଟ କରିପାରୁଛନ୍ତି ସାଲିନିଟିକୁ, ଏକ୍ସାମ୍ପଲ ଦେଖିଲେ ମାଇଗ୍ରେଟୋରୀ ଫିସେସ୍। ଏମାନଙ୍କର ଏକ୍ସାମ୍ପଲ ହଉଛି କଣ ନା ଗୋଲ୍ଡ ଫିସ୍, ହାଡକ୍, ଯୋଉମାନେ କି ଫ୍ରେଶ ୱାଟର ବଡିରେ ରହୁଛନ୍ତି ବା ଫ୍ରେଶ ୱାଟର ଫିସେସ୍ ବୋଲି ତାଙ୍କୁ କହୁଛେ ଷ୍ଟେନୋହାଲାଇନ, ଆଉ ଗୋଟେ ହଉଛି ୟୁରିଓହାଲାଇନ। ଏତିକିରେ ସରିଲା ଆମର ୱାଟର, ଆଉ ଆବାୟୋଟିକ କମ୍ପୋନେଣ୍ଟ ବି ସରିଲା। ନେକ୍ସଟ ଆମେ ଆଗକୁ ବଢିବା ଇକୋଲୋଜିର। ଇକୋଲୋଜିରେ ଆହୁରି କେତେ କଣ ଅଛି, ଯେମିତିକି ଅଛି ଆମର କଣ ପପୁଲେସନ ଅଛି, କମ୍ୟୁନିଟି ଅଛି, ସେଇଟା ଆଗକୁ ଦେଖିବା। ଇଣ୍ଡିଭିଜୁଆଲ, ଇଣ୍ଡିଭିଜୁଆଲକୁ ନେଇକି ପପୁଲେସନ, ପପୁଲେସନକୁ ନେଇକି କମ୍ୟୁନିଟି। ନେକ୍ସଟ ଦେଖିବା କଣ ପିରାମିଡ କେମିତିଆ, ଇକୋଲୋଜିରେ କେମିତି ପିରାମିଡ ଷ୍ଟ୍ରକ୍ଚର ହଉଛି, ଇକୋଲୋଜିକାଲ ପିରାମିଡ କଣ, ଏଟା ଆମେ ନେକ୍ସଟ ଦେଖିବା। ନେକ୍ସଟ ଆଉ କଣ ଦେଖିବା ୟା ପର ଭିଡିଓରେ ତମେ ଜାଣିପାରିବ। ତ ଏତିକି ହଉଛି ଆଜିର ୱାଟର ସରିଲା। ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦେବ ମୋ ଚ୍ୟାନେଲକୁ। Thank you. Next ଭିଡିଓରେ ଆମେ ଦେଖାହେବା ଇକୋଲୋଜି ସହିତ। ଆଉ ଫାର୍ଷ୍ଟ ଇୟରର କିଛି ପାଠ ବଳି ଯାଇଥିଲା, ଯୋଉଟାକି ମୁଁ ନେକ୍ସଟ ଷ୍ଟାର୍ଟ କରିବି, ତାପରେ ପୁଣି ଇକୋଲୋଜି କରିବି। ଦିଟା ଫାର୍ଷ୍ଟ ଇୟରର ଭିଡିଓ କରିବି, ତାପରେ ପୁଣି ଆଉ ଥରେ କଣ କରିବି, ଆମର ସେକେଣ୍ଡ ଇୟରର ପୁଣି ଯେମିତି ଚାଲିବା କଥା ଚାଲିବ। ସରିଯିବ ଇକୋଲୋଜି ଆମର। ଆଉ କ୍ଲାସିଫିକେସନ ଚାଲିଥିଲା, କ୍ଲାସିଫିକେସନ ସରିଯିବ 3ରୁ 4ଟା କ୍ଲାସରେ କ୍ଲାସିଫିକେସନ ସରିଯିବ। ନେକ୍ସଟ ଇକୋଲୋଜି ଯାହାହେଲେ ଆଉ 5-10ଟା କ୍ଲାସ ଲାଗିବ ସରିବା ପାଇଁ। ତ thank you. Like ଟିକେ କରିଦେବ, ସେୟାର ଯଦି ଭଲ ଲାଗିଲା ସବସ୍କ୍ରାଇବ ବି କରିବ, ଆଉ କ'ଣ କରିପାରିବ ନା କମେଣ୍ଟରେ ବି ତଳେ ଦେଇପାରିବ ଯୋଉଟା ଭଲ ଲାଗିଲା କି ଖରାପ ଲାଗିଲା। ତ thank you.